ବରଗଡ଼ର ସିଟି ହସ୍ପିଟାଲରେ ଏଇ ଡାକ୍ତର ଜଣକୁ ଜଣେ ଆକ୍ରମଣ କରିଛନ୍ତି। ତାର ସିସିଟିଭିର ଫୁଟେଜ ମଧ୍ୟ ଆସିଛି। ତେବେ ଡାକ୍ତରଖାନାରେ ଡାକ୍ତରଙ୍କୁ ଆକ୍ରମଣ କରିବା ନିଶ୍ଚିତ ଭାବରେ ଏକ ଦଣ୍ଡନୀୟ ଅପରାଧ। ୟା ଆଗରୁ ଡାକ୍ତରର ବିଭିନ୍ନ କାନ୍ଥ ବାଡ଼ରେ ମଧ୍ୟ ଏଥି ସମ୍ପର୍କରେ ସୂଚନା ଦିଆଯାଉଛି। ତେବେ ଏଥିରେ କାହାର ଅବହେଳା, ଡାକ୍ତରଙ୍କ ଅବହେଳା କି ପେସେଣ୍ଟ ଅଯଥା ଭାବରେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ସିଏ ନିଶ୍ଚିତ ଭାବରେ ତଦନ୍ତ କଲେ ଜଣାପଡ଼ିବ। ତେବେ ସେ ଯିଏ ବି ହୁଅନ୍ତୁ ନା କାହିଁକି, ଆଇନ କେହି ବି ନିଜ ହାତକୁ ନେବା ଉଚିତ ନୁହେଁ। କାରଣ ଆଇନକୁ ନିଜ ହାତକୁ ନେଲେ ସମସ୍ତେ ନିଜକୁ ଅସୁରକ୍ଷିତ ମଣିବେ। ସେ ଡାକ୍ତର କାହିଁକି, ଜଣେ ଇଞ୍ଜିନିୟର କାହିଁକି, ଜଣେ ସାଧାରଣ ନାଗରିକ କାହିଁକି। ତେଣୁକରି ଯଦି କିଛି ଅବହେଳା ହେଲା ବା କ'ଣ ହେଲା, ତାର ଅଲଗା ଫୋରମ୍ ଗୁଡ଼ାକ ଅଛି, ସେଇ ଫୋରମକୁ ମଧ୍ୟ ଯିବାର ବ୍ୟବସ୍ଥା ରହିଛି। ସୁରକ୍ଷା କର୍ମୀମାନଙ୍କୁ ସବୁବେଳେ ତତ୍ପରତା ହେବା ଆବଶ୍ୟକ। ତା ନହେଲେ ସେଠିକି ପେସେଣ୍ଟ ଯିବାକୁ ମଧ୍ୟ ନିଶ୍ଚିତ ଭାବେ ଡରିବେ। କାରଣ ରୋଗ କେତେବେଳେ ସମୟ ଦେଖିକି ଆସିନଥାଏ, ସେ ରାତିରେ ମଧ୍ୟ ଆସିପାରେ। ତେଣୁକରି ନିଶ୍ଚିତ ଭାବରେ ସେଠାରେ ଏକ ସୁରକ୍ଷା କର୍ମୀ ଏବଂ ପୋଲିସ ବିଭାଗର ଗୋଟେ ଫାଣ୍ଡି ଖୁବ୍ ଜରୁରୀ ହେଇ ପଡ଼ିଛି। ତା ନହେଲେ ଆଗକୁ ଯେ ଏଭଳି ଏକ ଘଟଣା ପୁଣି ନ ଘଟିବ, ପୁନରାବୃତ୍ତି ନ ହେବ, ତାହା କେହି କହିପାରିବେ ନାହିଁ। ଏଣୁକରି ବେଳ ଥାଉଁ ବନ୍ଧ ବାନ୍ଧିବାଟା ବୁଦ୍ଧିମାନ କାମ ହେବ।
ଆଜ୍ଞା, ରାତି ପାଖାପାଖି 2ଟା ବେଳକୁ ଗୋଟେ ଛୁଆକୁ ନେଇକି ଚାରିଟା ଲୋକ ଆସିଲେ। ସେ ଛୁଆର ସିକଲ ସେଲ୍ କ୍ରାଇସିସ୍ ଥିଲା, ଛାତିରେ ଯନ୍ତ୍ରଣା ଥିଲା। ତ ତାକୁ ଯାହା ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଦେବା କଥା ଦେଲି ଆଉ ତାଙ୍କୁ ୱାର୍ଡ଼ ଭିତରକୁ ନେଇକି ଦିଦିମାନଙ୍କୁ ଇଞ୍ଜେକ୍ସନ୍ ଦେବାର ଲାଗି ପଠାଇଲେ। ସେ ଭିତରୁ ଜଣେ ଲୋକ ଫେରିକିରି ଆଇଲେ ଆଉ କହିଲେ, ମୋତେ ବ୍ଲଡ଼ ପ୍ରେସର ଦେଖାବାର ଅଛି, ବ୍ଲଡ଼ ପ୍ରେସର ମାପି ଦଉନ। ଯେହେତୁ ଟିକେ ଝାଳ ହେଉଥିଲା, କହିଲେ, ଆଜ୍ଞା, ଟିକେ 10 ମିନିଟ୍ ବସିଯାଉନ୍ ଆଉ ବ୍ଲଡ଼ ପ୍ରେସର ଦେଖିଦେମା। ସେତିକିକୁ ସେ ରାଗିକିରି ସେ ଯେନ୍ ଷ୍ଟୁଲରେ ବସିଥିଲେ, ସେ ଷ୍ଟୁଲକୁ ଉଠେଇକିରି ମୋ ମୁଣ୍ଡ ଉପରେ ପିଟିଦେଲେ। ଆଉ ତାପରେ ଟେବୁଲକୁ ଉଲଟେଇକିରି ଆଉ ଥରେ ଅଧେ ବି ପିଟିବାର ଚେଷ୍ଟା କରିଛନ୍, କିନ୍ତୁ ସେଥିରେ ମୋତେ ଆଉ ବେଶୀ କିଛି ନାଇଁ ବାଜି, କିନ୍ତୁ ଯେନ୍ଥିରେ ବାଜିଲା ସେ ମୁଣ୍ଡରେ ବହୁତ ଜୋର ଆଘାତ ହେଲା। ଆଜ୍ଞା, ମୋର ହିସାବରେ ସରକାର ଆଉ ଟିକେ କଠୋର ଦଣ୍ଡାବିଧାନ ନିଯୁକ୍ତ କରବାର କଥା, ଆଉ ଯେମିତିକିରି କି ଲୋକ ଗୋଟେ ଶିକ୍ଷା ନେଉନ୍ କି ଡକ୍ଟରମାନଙ୍କୁ ଆକ୍ରମଣ କଲେ ଇ ଅସୁବିଧାଟା ହଉଛେ ବୋଲିକିରି। ଏବେ ଇ ଅସୁବିଧାଟା ହଉଛି କି ଆମେ ଯେନ୍ ବି କେସ୍ ଦଉଛୁ, ସେଥିରେ ଲୋକମାନେ ବହୁତ ଜଲ୍ଦି ବେଲ୍ ପାଇଯାଉଛନ୍। ସେଥିରୁ ସେମାନଙ୍କୁ ଆଉ କିଛି ଫରକ ନାଇଁ ପଡ଼ବାର କି ସେମାନେ କିଛି ବି କରିଦଉନ୍। ସେମାନେ ଜାଣିଛନ୍ କି ସେମାନେ ଜେଲରୁ ଛାଡ଼ି ହେଇକି ପଳେଇ ଆସିବେ। ପ୍ରାୟ ମୁଁ ଯାହା ଭାବୁଛେ କି ନିଶାକ୍ତ ଅବସ୍ଥାରେ ହିଁ ଥିଲା ସେ। ତାପରେ ମୋତେ ଧମକ ଦେଇକି ଗଲା କି ମୁଇଁ ଯଦି ଭଲସେ ପ୍ରିପେୟାର ହେଇକି ଆସିଥିତି ତ ତୁମକୁ ଜୀବନରେ ମାରିଦେବି।